Hello dear students, welcome to Babita Saraswati Education. ଆସ ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବୈଦିକ ଗଣିତ 6 ନମ୍ବର, ପୂର୍ବ ପାଠର ଆଲୋଚନାର 6 ନମ୍ବର। 6 ନମ୍ବର ଦେଇଛି ବର୍ଗ ନିର୍ଣ୍ଣୟ କର। ଦେଖ, ବର୍ଗ ନିର୍ଣ୍ଣୟ କର ଦେଇଛି ବୈଦିକ ପ୍ରଣାଳୀରେ। ପ୍ରଥମେ ବର୍ଗ ମାନେ କ'ଣ ନା ଯେଉଁ ସଂଖ୍ୟା ଦେଇଥିବ ତାର ବର୍ଗ କାଢ଼ିବା ହେଲେ କ'ଣ ତାକୁ ଡବଲ ଥର ଗୁଣିବା। ଏଠି ଦେଇଛି 75। 75କୁ କ'ଣ କରିବା? 75 ଗୁଣନ 75 ଗୁଣିଲା ବେଳକୁ ଆମକୁ ବହୁତ ସମୟ ଲାଗିବ, କିନ୍ତୁ ଆମେ ବର୍ଗ ବୈଦିକ ପ୍ରଣାଳୀରେ ଆମେ ବର୍ଗ କିପରି ନିର୍ଣ୍ଣୟ କରିବା, ଆସ ଆଜି ଆମେ ପଢ଼ିବା। ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା, ବର୍ଗ ନିର୍ଣ୍ଣୟ କଲାବେଳକୁ ଆମର ଦୁଇଟି ପ୍ରଣାଳୀ ଅଛି। ହେଲେ ପ୍ରଥମେ ଦେଖିବା ନା ଏକକ ସ୍ଥାନରେ 5 ଅଛି, ତାହେଲେ ଆର ବର୍ଗ ଅନ୍ୟ ପ୍ରକାର ବାହାରିବ। ତାପରେ ଆଗକୁ ଯିବା, ଆଉ ବର୍ଗ ଦେଇଛି, ତାର ଅନ୍ୟ ପ୍ରକାର ବାହାରିବ। ଦେଖିବା ଏବେ 75ରେ ପ୍ରଥମେ କିଏ ଅଛି? 5 ଅଛି। ବର୍ଗ ମାନେ କ'ଣ? ଉପରେ ଏମିତି 2 ବୋଲି ଲେଖାଯାଇପାରେ। ଆକୁ 75କୁ ବର୍ଗ ବୋଲେ ଏମିତି ଯେମିତିକି 75 ଗୁଣନ 75 ହେଇଥାନ୍ତା, ଆକୁ ଏମିତି କରିଥାନ୍ତେ। କିନ୍ତୁ ଆମେ ଏଇ ପ୍ରଣାଳୀରେ କରିବା ନାହିଁ। ତାହେଲେ କ'ଣ କରିବା? ବୈଦିକ ପ୍ରଣାଳୀ କେମିତି କରାଯାଏ ଦେଖ। 75ର ବର୍ଗ କାଢ଼ିବାକୁ ଗଲେ ପ୍ରଥମେ 5 ଅଛି, 5ର ପ୍ରଥମେ ବର୍ଗ କାଢ଼ିବା। 5ର ବର୍ଗ, 5ର ବର୍ଗ ମାନେ କ'ଣ? 5 ଗୁଣନ 5, 5 ପଞ୍ଚା 25। କେତେ ଆସିଲା? 25। ତାପରେ କିଏ ଦ୍ୱିତୀୟ ସଂଖ୍ୟା କିଏ ଅଛି? 7। ଦଶକ ସ୍ଥାନେ 7ର ପର ସଂଖ୍ୟା ଲେଖିବା। 7ର ପର ସଂଖ୍ୟା କେତେ ନା 8। 7ର ପର ସଂଖ୍ୟା ହେଉଛି 8। ହେଲା, ଏବେ କିଏ କିଏ ଆସିଲା ନା 7, 7ର ପର ସଂଖ୍ୟା 8। ସେଥିପାଇଁ ଏଇଟା କ'ଣ କରିବା? 7 ଗୁଣନ 8କୁ ଆମେ ଗୁଣିବା, 7 ଅଷ୍ଟା 56। ବୁଝିଲେ? ହେଲେ ଏବେ ପଳେଇ ଆସିଲା ଆମର ସଂଖ୍ୟା 75ର ବର୍ଗ। ହେଲା, 75ର ବର୍ଗ ସମାନ କେତେ ଆସିଥିଲା ଏଇଠି? 5 6 56। ଏଇଠି କେତେ ଆସିଥିଲା? 25। ଏଇଟା ପଳେଇ ଆସିଲା ଆମର 75ର ବର୍ଗ। ଆମେ ଡାଇରେକ୍ଟ ପକେଇ ପାରିଥାନ୍ତେ 5ର ବର୍ଗ 25, 7ର ପର ସଂଖ୍ୟା 8, 7 ଗୁଣନ 8 ହେଲେ 7 ଅଷ୍ଟା 56। ହେଲା, 75ର ବର୍ଗ ନେଇଗଲେ। ଏବେ ଦେଖିବା ଗୋଟେ ଦେଇଛି 98। 98, ଏବେ 98ର ବର୍ଗ କାଢ଼ିବା। ଏଇଟା କ ନମ୍ବର ଦେଇଦିଅ, ଏଇଟା ଖ ନମ୍ବର ଦେଇଦେବା। 98। ଏବେ 98ର ବର୍ଗ କାଢ଼ିବା ହେଲେ ପ୍ରଥମେ ଏକକ ସ୍ଥାନରେ କ'ଣ ଅଛି? 8 ଅଛି। ଯଦି 5 ଦେଇଥାନ୍ତା ତାହେଲେ ଏଇ ପ୍ରକାର ହେଇଥାନ୍ତା, କିନ୍ତୁ ଏବେ ଦେଇଛି 8 ଅଛି। ଆର ବର୍ଗ କିପରି କାଢ଼ିବା ନା ପ୍ରଥମେ ଆମେ ଆଧାର ଲେଖିବା। ଆମେ ଆଧାର ଲେଖିବା। ଆଧାର ଆମେ ଛୋଟ ପିଲାବେଳଠୁ ପ୍ରଥମ ଶ୍ରେଣୀରୁ ପଢ଼ି ଆସୁଛେ। ଆଧାର ମାନେ କ'ଣ? ଯେମିତିକି 10, 100, 1000, ମାନେ ଏକର ଡାହାଣ ପଟେ ଯେତିକି ଶୂନ ଲାଗି ଲାଗି ଯାଇଥିବ ସେସବୁ ସଂଖ୍ୟାକୁ କ'ଣ କହିବା ଆମେ ନା ଆଧାର। ହେଲେ ଏଇଠୁ ଆଧାର ଆମେ କେତେ ଦେଖିବା ନା ଏଇଠି ସଂଖ୍ୟା ହେଉଛି 98। 98ର ଆଧାର କିଏ ନା 100। ଆଧାର ହେଉଛି ଏଇଠି 100। 100 ଠାରୁ 98 କମ୍ ନା ଅଧିକ? ନା କମ୍। କେତେ କମ୍ ନା 2 କମ୍। କେତେ କମ୍? 2 କମ୍। ହେଲେ କ'ଣ କରିବା ନା 2 କମ୍ ଲେଖିଦେବା ଏଇଠି। 100 ଠାରୁ 0 2 କମ୍। କାହିଁକି ନା 100 ହେଉଛି 3ଟି ଅଙ୍କ ଅଛି, ଏଠି 2ଟି ଅଙ୍କ ଅଛି, ହେଲେ 0 2 କମ୍ ବୋଲି ଲେଖିବା। କମ୍ ଅଛି, 2 କମ୍ ଅଛି। ହେଲେ ପ୍ରଥମେ ସେଥିପାଇଁ କ'ଣ କରିବା ନା 2ର 0 2ର ବର୍ଗ କାଢ଼ିବା। 0 2ର ବର୍ଗ କେତେ? 0 2ର ବର୍ଗ ମାନେ 2କୁ 2 ଥର ଗୁଣିବା 4। 2ର ବର୍ଗ ହେଇଗଲା 4। 0କୁ 0 ପକେଇଦେବା, 0 4। ତାପରେ କ'ଣ କରିବା ନା 98କୁ ଏଇ ଯେଉଁ 0 2 ଆସିଥିଲା, ଏଇ 0 2 ସହିତ ଆମେ ଫେଡ଼ାଣ କରିଦେବା। ଫେଡ଼ାଣ କର, 8ରୁ 2 ଗଲେ କେତେ? 6। 9 0 ଗଲେ 9, 96। ଏବେ ପଳେଇ ଆସିଲା ଆମର ସଂଖ୍ୟା। ଏବେ ଆମେ ଉତ୍ତର ଆମେ ପାଇଗଲେ 98ର ବର୍ଗ 96 0 4। ହେଲା, ସବୁଦିନ ମନେ ରଖିବ, ତଳପଟ ସଂଖ୍ୟାଟା ପ୍ରଥମେ ରହିବ, ତାର ଉପର ସଂଖ୍ୟାଟା ପଡ଼ିବ। ବୁଝିଲେ? ଏଥର ଗ ନମ୍ବର କରିବା। ଆସ ଗ ନମ୍ବର ଦେଖ। ଗ ନମ୍ବର କ'ଣ ଦେଇଛି ନା 111। 111 ହେଲେ 111। ପ୍ରଥମେ ମୁଁ କ'ଣ କହିଥିଲି ନା ଆଧାର ନେବା। ଆଧାର ହେଉଛି ଏଇଠି 100। ଆଧାର କେତେ? 100। ହେଲେ 100 ଠାରୁ କେତେ କମ୍ ନା ଅଧିକ ଇଏ? ନା ଅଧିକ। 111 ମାନେ 11 ଅଧିକ ହେଇଥିବ, ହେଲା? 11 ଅଧିକ ହେଲେ ଅଧିକ ଲେଖିଦିଅ। ଏଠି ଅଧିକ କେତେ ଅଛି ନା 11, 11 ଅଧିକ ଅଛି। ତାହେଲେ ଆମେ କ'ଣ କରିଥିଲେ ପୂର୍ବରୁ ନା 11ର ବର୍ଗ କାଢ଼ିଥିଲେ। 11 ବର୍ଗ କେତେ? ମାନେ 11 ଗୁଣନ 11, 11 ଗୁଣନ 11। ହେଲେ ଯଦି 11 ଗୁଣନ 11କୁ ଆମେ କେମିତି ଗୁଣିବା ନା 121 ଆଇବ, ହେଲା ପିଲାମାନେ? 11 ଗୁଣନ 11 ମାନେ 121 ବର୍ଗ ପଳେଇ ଆସିଲା। ତାପରେ ଆମେ କ'ଣ କରିଥିଲେ ନା 111କୁ ଆମେ 11 ଯେଉଁ ବର୍ଗ କାଟିଥିଲେ 11 ମିଶାଇ ଦେବା ନା। ମିଶାଇ କାହିଁ ସେଇଟା ପୂର୍ବରୁ ଆମେ କରିଥିଲେ ଫେଡ଼ାଣ କରିଥିଲେ। କାହିଁକି ଫେଡ଼ାଣ କରିଥିଲେ ନା ସେଇଟା କମ୍ ଥିଲା, କମ୍ ଥିବା ଯୋଗୁଁ ଆମେ ଏଇଠି ଫେଡ଼ାଣ ଚିହ୍ନ ଦେଇଥିଲେ। କିନ୍ତୁ ଏଇଠି ଅଧିକ ଅଛି, ମାନେ 100ରୁ 100ରେ 11 ମିଶାଇଲେ 111 ଆସିବ, ବୁଝିଲେ ନାହିଁ? ସେଥିପାଇଁ ଏଇଠି 11 ମିଶାଇ ଦେଇଛେ ଆମେ। ମିଶା, 1 1 ମିଶାଇଲେ 2, 1 1 2, 1, 122। ଏଥର ଆମର ଉତ୍ତର ପଳେଇ ଆସିଲା। 111ର ବର୍ଗ ଏଠି କେତେ ଆସିଥିଲା? 122। ଆଉ ଉପରେ କେତେ ଆସିଥିଲା? 11 ବର୍ଗ 121। ଭାଇ, ଏମିତି କରିବା। ଏଇଟା ଉତ୍ତର ହେଲା ନାହିଁ। ଆକୁ କ'ଣ କରିବା ନା ଏଇଠି ଅବ୍ଲିକ୍ ଦେଇଦେବା। ଆକୁ ନା ମିଶାଇବା। 2 1କୁ 1 ପଡ଼ିଲା, 2କୁ 2 ରହିଲା, ଏ 2 ଅଛି। ଏଇ 1କୁ କ'ଣ କରିବା? ଆ ସହିତ ମିଶାଇବା। ଆ ସହିତ ମିଶାଇବା, 2 1 3, ତାପରେ 1। ଏଠି ମଝିରେ ଛାଡ଼ିଦେଲେ 2, 2 ଥିଲା, 2 ଆଉ 1, ବୁଝିଲେ? 1 ପକେଇଲେ, 2 ବି ପକେଇଲେ। ଏଇ ଯେଉଁ ଦୁଇ ଜଣ ମିଶିକି ଥିଲେ, ଆଙ୍କ ଦୁଇ ଜଣ କ'ଣ କଲେ? ପ୍ଲସ୍ କରିଦେଲେ। 1 2 ମିଶିଲେ 3, 2 ଆଉ 1 ଆସିଲା। ଏଇଟା ହେଲା ଆମର ଉତ୍ତର, 111ର ବର୍ଗ। ତାପରେ ଘ ନମ୍ବର ଦେଇଛି 1013। ହେଲେ ଆଧାର କେତେ ଥିବ? ଆର ଆଧାର 1000, ଆଧାର 1000 ହେଇଥିବ, କାହିଁକିନା 1013 ଅଛି। ତାହେଲେ 1013 ମାନେ କ'ଣ? ଅଧିକ। କେତେ ଅଧିକ? 13 ଅଧିକ। ଅଧିକ ଅଛି 13, ଅଧିକ 13। ତାହେଲେ କ'ଣ କରିବା ନା 13ର ବର୍ଗ କାଢ଼ିବା କହିଥିଲି। 13ର ବର୍ଗ ମାନେ କେତେ ଆସିବ? 13 ଗୁଣନ 13 ଗୁଣିଲେ ଆସିବ ଆମର 169, ବୁଝିଲ? 13ର ବର୍ଗ ହେଲା 169। ତାପରେ କ'ଣ କରିବା ନା 1013କୁ, କାହିଁକିନା ଅଧିକ ହେଇଛି, ଏଇଟା ମିଶାଣ କରିବା। 13 ସହିତ ଆମେ ମିଶାଣ କରିଦେବା। ମିଶାଅ, ମିଶାଇଲେ କେତେ ଆସିବ? ଏଇଠି କ'ଣ ଗୋଟେ ଭୁଲ ହେଇଗଲା ନା ଏଇଠି ହଜାର ସଂଖ୍ୟା ମାନେ ଚାରୋଟି ଅଙ୍କ ଅଛି। ଆମେ କ'ଣ କରିବା? ଏଇଠି 0 13 କରିଦେବା। ତାହେଲେ ଏଇଠି 0 13 କର, ଏଇଠି ବି 0 ଦିଅ, ଏଇଠି ବି 0 ଦେଇଦିଅ, ହେଲା? ଏଇ ପ୍ରତି ଆମେ ଧ୍ୟାନ ଦେବା, କାହିଁକିନା ହଜାର ସ୍ଥାନରେ ଚାରୋଟି ଅଙ୍କ ଅଛି। ସେଥିପାଇଁ ଆମେ ତିନି ଅଙ୍କ ବିଶିଷ୍ଟ କରିବା। ତିନି ଅଙ୍କରେ ଶୂନଟେ ରହିଲା, ଏଠି ଶୂନ ରହିଲା ମାନେ ଏଇଠି ବି ଶୂନ ରହିବ। 0 13 0, ଏଠି ବି 0 ଆସିଲା। ଏବେ ମିଶାଅ, 3ରେ 3 ମିଶିଲେ 6, 1 1 2, 0 0 0 1 ଆସିଲା, 1026 ଆସିଗଲା। ଏବେ ପଳେଇ ଆସିଲା ଆମର ଉତ୍ତର। 1013ର ବର୍ଗ ହେଲା କେତେ ଆସିଲା ଏଇଠି? 1026। ଆଉ କେତେ ଆସିଲା ଉପରେ? 169। ବୁଝିଗଲେ ପିଲାମାନେ? ହଁ, ଏଠି ଶୂନ ନ ଦେଇଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ଆମେ ଏମିତି ଦେବାକୁ ବାଧ୍ୟ, କାହିଁକିନା ଆଗ ଗଣିତ ଯଦି କରିବା ଆମେ ତାହେଲେ ଠିକ୍ ହେଇପାରିବ ଉତ୍ତର। ଏବେ ଦେଖିବା ଉଁ ନମ୍ବର। ଉଁ ନମ୍ବରରେ କ'ଣ ଦେଇଛି? 35ର ବର୍ଗ। ଦେଖ ପିଲାମାନେ, ଏଇଟା ଆସିଲା 5। ହେଲେ 5 ହେଲେ କ'ଣ କରିବା? ଆର ଗୋଟେ ଅନ୍ୟ ଅଛି। ପ୍ରଥମେ 5ର ବର୍ଗ ନେଇଯିବା। 5ର ବର୍ଗ ହେଲା 25। ତାପରେ 3ର ପର ସଂଖ୍ୟା ନେଇଯିବା। 3ର ପର ସଂଖ୍ୟା କେତେ? 4 ହେଇଗଲା। ଏଥର ଆମର ଉତ୍ତର ପଳେଇ ଆସିଲା। ଆଉ ଗୋଟେ ଅଛି ନା 3କୁ 4 ଗୁଣ ଦେବା, 3 ଚଉକୁ 12। ଏବେ ପଳେଇ ଆସିଲା 35ର ବର୍ଗ। 35ର ବର୍ଗ କେତେ ନା ଆମର କେତେ ଆସିଥିଲା? 12 ଆସିଥିଲା। 12 ଆଉ ଉପର ସଂଖ୍ୟା କେତେ ଆସିଥିଲା? 12, ଆଉ ଉପର ସଂଖ୍ୟା ଆସିଥିଲା 25। ହେଇଗଲା ଆମର ଉତ୍ତର 35ର ବର୍ଗ। ଏବେ ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଇଛି? 991। 991 ପ୍ରଥମେ ଆମେ ଆଧାର ଲେଖ। ଆଧାର ହେବ କେତେ ନା 1000। 1000। 991 1000 ଠାରୁ କେତେ କମ୍ ନା ଅଧିକ? କମ୍ ଅଛି। କେତେ କମ୍ ଜାଣିବାକୁ ହେଲେ କ'ଣ କରିବା ନା 1000ରୁ 991 ଆମେ ଫେଡ଼ାଣ କରିଦେବା। ଫେଡ଼ାଣ କରିଦେଲେ କେତେ ଆସିବ କହିଲ? ନା 9 ଆସିବ। କିନ୍ତୁ ଏଠି 4 ଅଙ୍କ ଅଛି, ତା ପୂର୍ବରୁ ଆମେ ଆଉ 2ଟି ଶୂନ ଦେଇଦେବା, 3 ଅଙ୍କ କରିବା, 0 0 9। ତାପରେ କ'ଣ କରିବା କହିଥିଲି? ନେକ୍ସଟ ଷ୍ଟେପ୍ ଅଛି କ'ଣ ନା ଯେତିକି ଆସିଥିଲା ତାକୁ ତାର ଆମେ ବର୍ଗ କାଢ଼ିଦେବା। 0 0 9ର ବର୍ଗ କାଢ଼ିବା। ବର୍ଗ କେତେ? 9 9 81, 0 81 ହେଲା। ତାପରେ କ'ଣ କରିବା ନା 991ରୁ ଏଇଟା କମ୍ ଅଛି, ସେଥିପାଇଁ ଆମେ ଫେଡ଼ାଣ କରିଦେବା। କେତେରେ? 0 0 9ରେ ଆମେ ବିୟୋଗ କରିଦେବା। ବିୟୋଗ କର, 982 ଆସିବ। ତାପରେ ପଳେଇ ଆସିଲା ଏଥର ଆମର ଉତ୍ତର। 991ର ବର୍ଗ ଆସିଲା 982 081 ହେଲା। ଏଇଟା ପ୍ରଥମ ଷ୍ଟେପ୍, ଏଇଟା ସେକେଣ୍ଡ ଷ୍ଟେପ୍, ବୁଝିଲେ? ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଇଛି? 1025। 1025 ଲେଖିବା। 1025। ଏଇ ଦେଖ ଆଧାର ହେଲା, ଆଧାର ଲେଖ 1000। କେତେ ଅଧିକ ଅଛି? 25। 1025 ମାନେ 25 ଅଧିକ ହେଲେ କ'ଣ କରିବା? 25 0 25 ଅଧିକ ଅଛି କେତେ ଲେଖିଦେବା 0 25। କାହିଁକି 3 ଅଙ୍କ କରିବା କହିଥିଲି। ତାହେଲେ 0 25ର କାଢ଼ ବର୍ଗ, 25ର ବର୍ଗ କାଢ଼ିବା। 25 ଇଣ୍ଟୁ 25 ହେଲେ କେତେ ଆସିବ? 625। ତାପରେ କ'ଣ କରିବା? 1025ରୁ 25କୁ କାହିଁକି ଅଧିକ ଅଛି 0 25, 0 25 ମିଶାଇଦେବା। ମିଶାଇଲେ କେତେ ଆସିଲା? 1050 ଆସିବ। 25 25 50, 1050 ଆସିବ। ଏଥର ଆମର ଉତ୍ତର ପଳେଇ ଆସିଲା। ଉତ୍ତର ଲେଖିଦେବା। 1025ର ବର୍ଗ ହେଲା କେତେ ଆସିଲା? 1050 ଆଉ 0 0 625 ଆସିଗଲା ଉତ୍ତର। ସରି, ଏଠି ଶୂନ କାହିଁକି ନା ଶୂନ ଲେଖିନେ ଆମେ ଶୂନ କାହିଁ ପକାଇବା? 625। ଦେଖ ଆଉ ଗୋଟିଏ ସଂଖ୍ୟା ରହିଲା, ଏ ହେଉଛି 11111। ଆର ଆଧାର ନେବା ପିଲାମାନେ, ଏଇଟା ବଢ଼ିଆ ଗଣିତଟା ଦେଖ। ଆ ପରେ ମୁଁ ଡାଇରେକ୍ଟ ଗୋଟେ ଶିଖେଇଦେବି। ଆଧାର ଆର କେତେ ଆସିବ ନା 10,000। 10,000 ଆର ବର୍ଗ ହେଲା 10,000 ବର୍ଗ ଆସିଲା। ହେଲେ 10,000ରୁ ଅଧିକ ଅଛି, କେତେ ଅଧିକ ଅଛି କହିଲେ ପିଲାମାନେ? ନା ଅଧିକ ଅଛି 1111 ଅଧିକ ଅଛି। ତାହେଲେ କ'ଣ କରିବା? 1111ର ପ୍ରଥମେ ବର୍ଗ ନେଇଯିବା। 1111 ବର୍ଗ କେମିତି କାଢ଼ିବା ନା ଗୁଣିବାକୁ ପଡ଼ିବ। ସେମିତି ନ ଗୁଣିକି ଆମେ କ'ଣ କରିବା? ଏଠି କେତୋଟି ସଂଖ୍ୟା ଅଛି? 4ଟି ସଂଖ୍ୟା ଅଛି, 4ଟି ଅଙ୍କ ଅଛି। ତାହେଲେ କ'ଣ କରିବା? 1 2 3 4, 4ଟି ପକାଇଦେବା ଅଙ୍କ। ତାପରେ କ'ଣ କରିବା ନା ଆଉ 3ଟି କରିବା, ତାର ଉଲ୍ଟା 3 2 1 ପଳେଇ ଆସିଲା ଆର ବର୍ଗ। ଏଇଟା ମଧ୍ୟ ଆମେ ସହଜରେ କରିପାରିଥାନ୍ତେ, ଲାଷ୍ଟକୁ କରିବା। ଏବେ ଦେଖ ଏଇଠି ବର୍ଗ କାଟିଦେଲେ। ଏବେ 11,111କୁ କ'ଣ କରିବା ନା 1111 ମିଶାଇବା। ମିଶାଅ, ଆସିଯିବ କେତେ? 12,222 ଆସିଗଲା। ଏଥର ଉତ୍ତର ବି ଆମର ପଳେଇ ଆସିବ। 11,111ର ବର୍ଗ ହେଲା କେତେ ଆସିଲା ଏଇଠି? 12,222। ଆଉ ଆଗରୁ କେତେ ଆସିଥିଲା? ସେଥିପାଇଁ ଆଗକୁ କ'ଣ କରିବା? ବଡ଼ ସଂଖ୍ୟାଟା ଏଇଟା କ'ଣ କରିବା ନା ଏଇଠି 3ଟି ଅଙ୍କକୁ ତଳେ ରଖିଦେବା, ହେଲା 4 3 2 1। ଏବେ ମିଶାଅ, 1 1 ପକାଅ, 2 ରଖ, 2କୁ 2 ରଖ, 3କୁ 3 ରଖ, 4କୁ 4 ରହିଲା। ଏବେ କ'ଣ କରିବା? ହାସିଲ ମିଶାଇ ଦେବା। 3ରେ 2 ମିଶାଇଲେ କେତେ ନା 5। 2ରେ 2 ମିଶାଇଲେ କେତେ? 4। 2 2 ମିଶିଲେ 4। ତାପରେ 2ରେ 1 ମିଶିଲେ 3। 2 ରହିଲା ଆଉ 1 ରହିଲା। ଆସିଲା। ଏବେ ଉତ୍ତର ଆମର ଏତିକି ଆସିଲା। କିନ୍ତୁ ଆଉ ଗୋଟେ ସହଜ ଉପାୟରେ ଦେଖ, ଏତେ ବର୍ଗ ନ କରିକିରି ତାକୁ ଆମେ ଡାଇରେକ୍ଟ ମଧ୍ୟ ଲେଖିପାରିବା। କେତୋଟା ଏକ ଅଛି କହିଲେ ପିଲାମାନେ? ନା 5ଟି ଏକ ଅଛି। ଆମେ ଡାଇରେକ୍ଟ କ'ଣ କରିବା? ଆର ବର୍ଗ କାଢ଼ିବା। ତାହେଲେ କ'ଣ କରିବା ନା ଡାଇରେକ୍ଟ ମୁଁ ଆଖି ବୁଜିବ, 1, 2, 3, 4, 5, 5ଟି ଅଙ୍କ ଅଛି। ଆମେ 5, 1, 2, 3, 4, 5। ଆଗ କ'ଣ କରିବା? ଗୋଟେ ଅଙ୍କକୁ ଛାଡ଼ି ଦେଇକିରି ତାକୁ ଓଲଟେଇ ଦେବା। 4, 3, 2 ଆଉ 1 ହେଇଗଲା। ତାପରେ ଉତ୍ତର ଆସିଲା ନା ନାହିଁ? ଦେଖ, 1, 2, 3, 4, 5, 4, 3, 2, 1। ଏମିତି ବହୁତ ବଡ଼ ବଡ଼ ସଂଖ୍ୟାରେ ମଧ୍ୟ ଦେବି ମୁଁ। ଦେଖ, ଆଉ ଗୋଟେ ସଂଖ୍ୟାଟା ଦେଉଛି। 1, 2, 3, 4, 5, 6, 6ଟି 1 ଦେଲି। ଆର ବର୍ଗ କେମିତି କାଢ଼ିବା? ଆର ବର୍ଗ ମଧ୍ୟ ସହଜ। ଏଠି ପ୍ରଥମେ କେତୋଟି ଅଛି ଦେଖ, 1, 2, 3, 4, 5, 6, 6ଟି ଅଙ୍କ ଅଛି। ତାହେଲେ ଆଖି ବୁଜି ଆମେ 6ଟି ପକାଇଦେବା। 6ଟି ଅଙ୍କ, 2, 3, 4, 5, 6। ଏଇ 6 ଅଙ୍କକୁ ଛାଡ଼ିକି ଆଉ ଥରେ ଉଲ୍ଟେଇକି ପକାଇଦେବା। 5, 4, 3, 2, 1। ଏତିକି ଆସିବ ଆମର ବର୍ଗ। ସେମିତି ଆଉ ଗୋଟେ ସଂଖ୍ୟା କଲ ପିଲାମାନେ। ଏବେ ଦେଲି ମୁଁ 4ଟି ଏକର ବର୍ଗ କହିଲି। ଏଇଟା କର, କୋଶ୍ଚିନ୍ କରିପାରିବା। ଦେଖ, ମୁଁ ଦେଉଛି କେତୋଟି ଏକର ଦେଉଛି, ତମେ ନିଜେ ଆମେ କରିପାରିବା। ଦେଖ, ଦେଲି ଏବେ ପ୍ରଶ୍ନ ତମକୁ ସହଜ। 4ଟି ଏକର କର ବର୍ଗ।